Welcome to 10th high school classes. ତ ପିଲା, ଆମେ ଆଜି କ'ଣ କରିବା ନା ଅନୁଶୀଳନୀ 1A। ଯେଉଁମାନେ ପିଲା ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ସେମାନେ ପାଇପାରିବେ। ତ ପିଲା ଦେଖ, ବନ୍ଧନୀ ମଧ୍ୟରୁ ଠିକ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। X plus y equal to 0 ସମୀକରଣର ଅନ୍ୟତମ ସମାଧାନ ଡ୍ୟାସ୍ 4 5 5 5 -4 4 -4 5। ଆଚ୍ଛା ପିଲା ଦେଖ, x plus y equal to ଆମର 0 ହେଉଥିବା ଦରକାର। ତା ମାନେ ମୁଁ ଏଇଟାକୁ x ନେଇଯିବି, ତ ତା ପାଖଟାକୁ y ନେଇଯିବି। ତ ଏଟା ହେଲା x, ଏଟା ହେଲା y। ତ ୟାକୁ ସେଭଳି x ଆଉ y ରୂପରେ ପ୍ରକାଶ କରିଦିଅ, x y x ଆଉ y। ତ ପିଲେ ବୁଝି ହଉଛି? ତ ଏବେ ଦେଖ, x y ରୂପରେ ଆମେ ନେଇଗଲେ, x ର ଭ୍ୟାଲୁ ତାହେଲେ କେତେ? 4। ତା ମାନେ 4 plus 5 equal to ପିଲେ କେତେ ନା 9। ହଉନି। 5 plus 5 ପିଲେ କେତେ ହେଲା ନା 10, ହବାର ନାହିଁ। -4 plus 4 ପିଲେ ଦେଖ, -4 plus 4, minus plus cancel, ତା ମାନେ 0। ତ ପିଲେ, ଏହାର ସମାଧାନ ତାହେଲେ କେତେ ହେଲା? -4 ଆଉ ପ୍ଲସ୍ 4। ଏଇଟା -4 ପ୍ଲସ୍ 4, ବୁଝିପାରୁଛ? ତାପରେ ନେକ୍ସଟ ଆସ, ସେକେଣ୍ଡଟା, x minus 2 equal to 0 ସମୀକରଣର ଅନ୍ୟତମ ସମାଧାନ ଡ୍ୟାସ୍। ପିଲେ ଏଠି ଦେଖ, x minus 2y ଟା ଆମର 0 ହେଉଥିବା ଦରକାର। ତା ମାନେ ୟାକୁ ସେମିତି x ନେଇଯାଅ, ଏଟାକୁ y ନେଇଯାଅ, ଏଟାକୁ ସେଭଳି x ନେଇଯାଅ, y ନେଇଯାଅ, x y x y। ବୁଝିବାକୁ ସହଜ ହେବା ପାଇଁ ମୁଁ ଏଭଳି ଲେଖିଦଉଛି। ତ ପିଲେ ଦେଖ, x ର ଭ୍ୟାଲୁ ତାହେଲେ କେତେ ହେଲା? 4 ମାଇନସ୍ 2 ଇଣ୍ଟୁ ପିଲେ y ର ଭ୍ୟାଲୁ କେତେ ହେଲା? 2। ତା ମାନେ ମୁଁ ଏଠି ଲେଖିବି 4 ମାଇନସ୍ 4 କେତେ ହେଲା? 2 ଦୁଗୁଣେ 4 ସମାନ 0। ତାହେଲେ ପିଲା ଆମର ଫାର୍ଷ୍ଟଟା ହିଁ ସମାଧାନ ହୋଇଯାଉଛି, 4 ଆଉ 2। ପିଲେ ନେକ୍ସଟ ଆସ, 2x plus y plus 2 equal to 0 ସମୀକରଣର ଅନ୍ୟତମ ସମାଧାନ ଡ୍ୟାସ୍ 0 2 2 0 -2 0 0 -2। ଆଚ୍ଛା ପିଲେ ଦେଖ, 2x plus y plus 2 equal to 0 ହେଉଥିବା ଦରକାର। ତା ମାନେ ମୁଁ ଲେଖିବି 2 ଇଣ୍ଟୁ, ପିଲେ ୟାକୁ ସେଭଳି ଲେଖିଦିଅ, x y x y x y x y। ତ ପିଲେ ଦେଖ, 2 ଇଣ୍ଟୁ x ର ଭ୍ୟାଲୁ କେତେ? 0 ପ୍ଲସ୍ y ର ଭ୍ୟାଲୁ କେତେ ନା 2 ପ୍ଲସ୍ 2 ଇକ୍ୱାଲ ଟୁ ପିଲେ କେତେ ହେଉଛି ନା 2 0 2 0 0 ପ୍ଲସ୍ 2 ମିଶାଣ 2 କେତେ ହେଲା ପିଲେ ନା 4। ତ ସମାନ ହେଲା 4। ତ ଇଏ ହଉନି 0। ତାହେଲେ ତାପରଟା କେତେ ଅଛି? 2 0। ତା ମାନେ 2 ଇଣ୍ଟୁ x ଜାଗାରେ କେତେ ହୁଏ ନା 2 ପ୍ଲସ୍ y ର ଭ୍ୟାଲୁ ହେଲା 0 ପ୍ଲସ୍ 2। ପିଲେ କେତେ ହେଉଛି? 2 ଦୁଗୁଣେ 4 ମିଶାଣ 2 ସମାନ 6। ଇଏ ବି ହଉନି। ଆଚ୍ଛା, ତାପରେ ଏଟାକୁ ଆସ, -2 0। ତ 2 ଇଣ୍ଟୁ x ର ଭ୍ୟାଲୁ ପିଲେ କେତେ ନା -2 ପ୍ଲସ୍ ପିଲେ y ର ଭ୍ୟାଲୁ କେତେ ନା 0। ଆଚ୍ଛା, ପ୍ଲସ୍ 2, ଯେହେତୁ 2 ଗିଭେନ୍ ଅଛି, ତ କେତେ ହେଲା? ପ୍ଲସ୍ ମାଇନସ୍ ମାଇନସ୍, 2 ଗୁଣନ 2 ସମାନ 4 ମିଶାଣ 2। ପିଲେ 4 ମିଶାଣ 2 କେତେ ହେବ? -4 ପ୍ଲସ୍ 2 -2। ଆଚ୍ଛା, ତାପରେ ନେକ୍ସଟ କେତେ ଅଛି ନା 0 -2, ଇଏ ବି ହଉନି। ତ 2 ଇଣ୍ଟୁ ପିଲେ x ର ଭ୍ୟାଲୁ କେତେ ଅଛି? 0। ତାପରେ ପ୍ଲସ୍ y ର ଭ୍ୟାଲୁ କେତେ ଅଛି? -2। -2 କୁ ବ୍ରାକେଟ ଭିତରେ ରଖିଥିଲି, ପ୍ଲସ୍ 2। ଆଚ୍ଛା ପିଲାମାନେ ଦେଖ, 2 ଗୁଣନ 0 ସମାନ 0, ପ୍ଲସ୍ ମାଇନସ୍ ମାଇନସ୍ 2 ପ୍ଲସ୍ 2, -2 ପ୍ଲସ୍ 2 କ୍ୟାନସଲ, ତ ଆନ୍ସର ହେଲା 0। ତା ମାନେ ପିଲା ଆମର କୋଉଟା ହେଲା ଆନ୍ସର ନା 0 ଆଉ -2। This is the answer. ତ ବୁଝିପାରୁଛ ସମସ୍ତେ? ତା ମାନେ 1 ନମ୍ବର 1 2 3 ଆମର କମ୍ପ୍ଲିଟ୍ ହେଲା। ଆମେ ଏବେ ଯିବା 1 ନମ୍ବର 4। ଏଠି କ'ଣ କ୍ୱେଶ୍ଚିନ୍ ଅଛି? X minus 4y plus 1 equal to 0 ହେଲେ x equal to dash। ଆଚ୍ଛା ପିଲେ, ଆମେ x ର ଭ୍ୟାଲୁକୁ ତାମାନେ ଫାଇଣ୍ଡ ଆଉଟ୍ କରିବାର ଅଛି। That implies x equal to, ଆଚ୍ଛା ପିଲେ, ବାମ ପଟେ ଯେଉଁ ସଂଖ୍ୟା ଅଛି ତାହା ଡାହାଣ ପଟକୁ ପଳେଇଲେ କଣ ସବୁ ହବ ନା ସବୁ ସଂଖ୍ୟାର ଯାହା ସିମ୍ବଲ ଅଛି ସେଗୁଡ଼ିକ ସବୁ ଚେଞ୍ଜ ହେଇଯିବ। That implies x equal to minus 4y ଟା ଏପଟକୁ ଆସିଗଲେ ପ୍ଲସ୍ 4y, plus 1 ଟା ଏପଟକୁ ଆସିଗଲେ ମାଇନସ୍ 1। ତାମାନେ that implies x equal to କେତେ ହେଲା? 4y minus 1. This is the answer, 4y minus 1. ହେଲେ ତାପରେ ଦେଖ, 2x minus y plus 2 equal to 0 ହେଲେ y equal to dash। That implies ପିଲେ ଆମର y ର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତା ମାନେ ମୁଁ minus y equal to, ଆଚ୍ଛା ପିଲେ, ଏପଟକୁ ସବୁ ସଂଖ୍ୟା ପଳେଇ ଆସିଲେ କ'ଣ ହବ? ପ୍ଲସ୍ 2x ଏପଟକୁ ଆସିଲେ ମାଇନସ୍ 2x ହେଇଯିବ, ପ୍ଲସ୍ 2 ଏପଟକୁ ଆସିଲେ କ'ଣ ହେଇଯିବ ପିଲେ? ମାଇନସ୍ 2 ହେଇଯିବ। ଆମର y ର ଭ୍ୟାଲୁ କାଢିବାର ଅଛି। ତ that implies ପିଲେ ଦେଖ, minus y equal to, ଆଚ୍ଛା, ଏଠି ମାଇନସ୍ କୁ ମୁଁ କମନ ନେଇଗଲେ ପିଲେ କେତେ ହେବ ନା 2x plus 2, କାରଣ ମାଇନସ୍ 2 ପିଲେ କମନ ନେଇଗଲେ କ'ଣ ନା ମାଇନସ୍ 2x ଟା ପ୍ଲସ୍ 2x ହେଇଯିବ, ମାଇନସ୍ 2 ଟା ପ୍ଲସ୍ 2 ହେଇଯିବ। କାରଣ ଦେଖ ପିଲେ, minus plus minus, minus plus minus। ତ ତାପରେ ପିଲେ କେତେ ହେବ? That implies ପିଲେ ଏଠି ଦେଖ, ମାଇନସ୍ କୁ ମାଇନସ୍ କଟିଗଲା, y equal to କେତେ? Y ର ଭ୍ୟାଲୁ 2x plus 2। ପିଲେ, 2x plus 2 ଅଛି ଏଇଟା, ତାମାନେ ଆମେ y ର ଭ୍ୟାଲୁ ପାଇଗଲେ 2x plus 2। ବୁଝିପାରୁଛ ପିଲେ ଆରାମସେ? ତ ପିଲେ ଦେଖ, ନେକ୍ସଟ ଅଛି vi, x minus 2y plus 3 equal to 0 ହେଲେ y equal to dash। ଆଚ୍ଛା ପିଲେ, y ର ଭ୍ୟାଲୁ ଆମକୁ କାଢିବାର ଅଛି। That implies, ଆଚ୍ଛା, y ର ଭ୍ୟାଲୁ କାଢିବାର ଅଛି ମାନେ y ଟା କୋଉଥିରେ ଅଛି? ଏଇ ସଂଖ୍ୟାଟିରେ ଅଛି। ତ ଆମେ ଏଟାକୁ ନେଇଯିବା minus 2y equal to, ପିଲେ ଏଗୁଡ଼ାକ ସବୁ ଏପଟକୁ ଆସିଲେ କ'ଣ ହବ? ପ୍ଲସ୍ x ଟା ମାଇନସ୍ x ହେଇଯିବ, ପ୍ଲସ୍ 3 ଟା ମାଇନସ୍ 3 ହେଇଯିବ। ଆଚ୍ଛା ପିଲେ ଦେଖ, ତାହେଲେ that implies minus 2y equal to, ପିଲେ ମାଇନସ୍ 2 କମନ୍ ନେଇଗଲେ କ'ଣ ହବ ନା x plus 3, କାରଣ ତୁମେମାନେ ଜାଣିଛ ମାଇନସଟା କମନ୍ ନେଇଗଲେ ମାଇନସ୍ x ଟା ପ୍ଲସ୍ x ହେଇଯିବ, ମାଇନସ୍ 3 ଟା ପ୍ଲସ୍ 3 ହେଇଯିବ। ପିଲେ ମାଇନସ୍ କୁ ମାଇନସ୍ କଟିଗଲା, that implies 2y equal to କେତେ ହେଲା ଆମର ନା x plus 3। ପିଲେ ସେ ଦେଇଛି କାହାର ଭ୍ୟାଲୁ କାଢିବାକୁ ନା y ର ଭ୍ୟାଲୁ କାଢିବାକୁ, ତାହେଲେ that implies ଖାଲି y equal to କେତେ ହେବ ପିଲେ ନା x plus 3 by 2, କାରଣ ଦୁଇଟା ପଟେ ଗୁଣନ ହେଇକି ଅଛି, ଏପଟକୁ ଆସିଲେ ହରଣ ହେଇଯିବ। X plus 3 by 2 ହେଲେ କୋଉଟା ହେବ ପିଲେ ନା ଏଇଟା ଫାର୍ଷ୍ଟ, ଏଟା x plus 3 by 2। ପିଲେ ହାଫ୍ x plus 3 ଯାହା x plus 3 by 2 ହଉଛି ସେୟା, ତ ତୁମେ ତାକୁ ଲେଖିଦିଅ, ହାଫ୍ x plus 3 ଯାହା ଦେଇଛି ସେୟା ଲେଖିଦିଅ, ହାଫ୍ x plus 3। ପିଲେ this is the answer। ତ କମ୍ପ୍ଲିଟ୍। ଆମେ ଏବେ ଯିବା 2 ନମ୍ବରକୁ। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ନିମ୍ନରେ ଦତ୍ତ ସହ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ, ସମାଧାନ ସମ୍ଭବ ନୁହେଁ? ଆଚ୍ଛା ପିଲେ, ତୁମମାନଙ୍କୁ ବେସିକ୍ ପାର୍ଟରେ ମୁଁ ପଢ଼େଇଛି ଅନନ୍ୟ ସମାଧାନର ଫର୍ମୁଲା କ'ଣ ପିଲେ? ଅନନ୍ୟ ସମାଧାନ ସମ୍ଭବର ଫର୍ମୁଲା ହେଲା, ଅନନ୍ୟ ସମାଧାନ ସମ୍ଭବ ହେଲା a1 by a2 is not equal to b1 by b2। ପିଲେ ତାପରେ ଏଟା ହେଲା ଅସଂଖ୍ୟ ସମାଧାନ। ତ ଆମର ଅସଂଖ୍ୟ ସମାଧାନର ଫର୍ମୁଲାଟା ଦେଖ, ଅସଂଖ୍ୟ ସମାଧାନ ସମ୍ଭବ କ'ଣ ନା a1 by a2 equal to b1 by b2 equal to c1 by c2। ଥାର୍ଡରେ ଦେଖ ପିଲେ କ'ଣ ଅଛି? ସମାଧାନ ସମ୍ଭବ ନୁହେଁ। ସମାଧାନ ସମ୍ଭବ ନୁହେଁର ଫର୍ମୁଲା ହେଲା a1 by a2 is equal to b1 by b2 is not equal to c1 by c2। ପିଲେ ଏ ତିନୋଟି ଯାକ ଫର୍ମୁଲା ଆମେ ମାନେ ଅଲରେଡି ବେସିକ୍ ପାର୍ଟରେ ବୁଝିଛେ। ଏବେ ଦେଖ, x plus y plus 1 equal to 0, x minus y plus 1 equal to 0। ଦେଖ ପିଲେ, ଏଠାରେ a1 equal to କେତେ ନା x ର ସହଗ କେତେ? 1। A1 ହେଲା 1। ଆଚ୍ଛା ପିଲେ, b1 କେତେ? B1 ହେଲା ମଧ୍ୟ 1, y ର ସହଗ 1। C1 ମଧ୍ୟ ପିଲେ କେତେ ନା 1 1। ତ a2 ପିଲେ କେତେ? A2 ହେଲା 1। B2 କେତେ ନା ମାଇନସ୍ 1, ଯେହେତୁ ମାଇନସ୍ y ଅଛି ତ ପାଖରେ ମାଇନସ୍ 1 ହବ। ତ C1 ପିଲେ କେତେ? C1 ହେଲା 1। ବୁଝି ହଉଛି? ତ ପିଲେ ଦେଖ, ଆମେ ଫାର୍ଷ୍ଟ କରିବା a1 by a2। A1 by a2 କେତେ? 1 by 1 is equal to 1। ପିଲେ ଏଇଟା b1 by b2 କେତେ ହଉଛି ନା 1 by minus 1 equal to minus 1। C1 by c2 ଦେଖ ପିଲେମାନେ, 1 by 1 କଟିଗଲେ କେତେ ହେଲା ନା 1। ଆଚ୍ଛା ପିଲେ ଦେଖ, a1 by a2 ଏଟା କୋଉଟା? ଏଇଟା ସମାନ ଅଛି, ଏଇଟା ଅସମାନ ଅଛି, ଏଇଟା ଅସମାନ। ତ ଆମେ ଏଟା କୋଉ ଫର୍ମୁଲା ଦେଲେ ହଉଛି ନା a1 by a2 is not equal to b1 by b2। ବୁଝି ହଉଛି ପିଲେ? A1 by a2 is not equal to b1 by b2। କୋଉଟା ତାହେଲେ ଆମର ହେଲା ନା ଏଇଟା ଅନନ୍ୟ ସମାଧାନ ସମ୍ଭବ। ତ ଏଠି ଲେଖିଦିଅ, ଯେହେତୁ ଜାଗା ନାହିଁ ମୁଁ ଏପଟେ ଲେଖିଦଉଛି ଅନନ୍ୟ ସମାଧାନ ସମ୍ଭବ।
ହେଲେ ଅନନ୍ୟ ସମାଧାନ ସମ୍ଭବ ଆମର ହେଇଗଲା। ତାହେଲେ ଅନନ୍ୟ ସମାଧାନ ସମ୍ଭବ, a1 by a2 is not equal to b1 by b2। ହେଲେ ଦେଖ, x plus y plus 1 equal to 0, 2x plus 2y plus 2 equal to 0। ଏଠି ପିଲେ ଦେଖ, ଏଠାରେ a1 equal to 1, b1 ପିଲେ କେତେ ନା 1, c1 ପିଲେ କେତେ ନା 1। ତ a2 ପିଲେ କେତେ? 2, b2 equal to 2, c2 equal to ପିଲେ କେତେ ନା 2। ଆଚ୍ଛା, a1 by a2 ତାହେଲେ କେତେ ହେଲା? 1 by 2। ଆଚ୍ଛା, b1 by b2 1 by 2। ଆଚ୍ଛା ପିଲେ, c1 by c2 1 by 2। ତା ମାନେ ତିନୋଟି ଯାକ ସମାନ। ତିନୋଟି ଯାକ ସମାନ ହେଲେ ପିଲେ କ'ଣ formula? A1 by a2 equal to b1 by b2 equal to c1 by c2। ତ ଆମର ହେଲା କ'ଣ ପିଲେ ଫର୍ମୁଲା? ତ ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ। ତ ପିଲେ ଦେଖ, next x plus y plus 1 equal to 0, x plus y plus 3 equal to 0। ଏଠାରେ a1 equal to ପିଲେ କେତେ ନା 1, b1 equal to 1, c1 equal to 1। ଆଚ୍ଛା ପିଲେ, a2 equal to କେତେ? 1, b2 equal to ମଧ୍ୟ 1, c2 equal to ଆମର କେତେ ନା 3। ପିଲେ ବୁଝି ହଉଛି ସବୁ ଏଗୁଡ଼ାକ? ତ a1 by a2 equal to କେତେ ହବ? A1 by a2 ଆମେ କେତେ ପାଇବା ନା 1 by 1 equal to 1। ପିଲେ, b1 by b2 1 by 1 equal to 1, c1 by c2 1 by 3। ତାର ମାନେ ଏ ଦୁଇଟି ସମାନ ହେଉଛି, ଏଠି ଅସମାନ। ତ ଏଠି କ'ଣ ହେଲା ପିଲେ? That implies a1 by a2 equal to b1 by b2 is not equal to c1 by c2। ପିଲେ, ଏଟା କାହା ଫର୍ମୁଲା ଲେଖିଦିଅ, ସମାଧାନ ସମ୍ଭବ ନୁହେଁ। ଲେଖିଦିଅ, ସମାଧାନ ସମ୍ଭବ ନୁହେଁ। ତ ବୁଝିହେଲା ପିଲାମାନେ? ଏବେ ଆମେ ଯିବା ନମ୍ବର 4 କୁ। କ୍ୱେଶ୍ଚିନ୍ ଅଛି 2x minus y plus 3 equal to 0, minus 4x plus 2y minus 6 equal to 0। ପିଲେ ଦେଖ, ଏଠାରେ a1 equal to କେତେ ନା 2। ପିଲେ, b1 equal to କେତେ ନା minus 1। ପିଲେ, c1 equal to କେତେ ନା 3। ତ ପିଲେ ଦେଖ, a2 equal to କେତେ? Minus 4, b2 equal to କେତେ? 2 ଏବଂ c2 equal to ପିଲେ କେତେ ନା minus 6। ତ ପିଲେ ଦେଖ, a1 by a2 ତାହେଲେ କେତେ ହଉଛି? 2 by minus 4। କେତେ ହେଲା? 2 ରେ କାଟିଲେ 1, 2 ରେ କାଟିଲେ 2, ତ minus 1 by 2। ତ ପିଲେ ଦେଖ, b1 by b2 କେତେ ହଉଛି? Minus 1 by 2। ପୁରା direct b1 by b2 minus 1 by 2। ପିଲେ, c1 by c2 କେତେ ହଉଛି ନା 3 by minus 6। 3 ରେ କାଟିଲେ 1, 3 ରେ କାଟିଲେ 2, ତ minus 1 by 2। ପିଲେ, ତିନୋଟି ଯାକ ସମାନ ହେଉଛି, minus 1 by 2, minus 1 by 2, minus 1 by 2। ତା ମାନେ ପିଲେ ଏଇଟା କ'ଣ ହେଲା? ତିନିଟା ଯାକ ସମାନ ହେଲେ ଫର୍ମୁଲା ହେଉଛି ଅସଂଖ୍ୟ ସମାଧାନ ସମ୍ଭବ। ତ ଏଇଟା ମୁଁ ଲେଖିଦେଲି, ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ। ତ ଆମର ଆଇଭିଟା ବାହାରିଲା ଅସଂଖ୍ୟ ସମାଧାନ। ପିଲେ, ଭିଟା ଆସ, 2x minus y plus 3 equal to 0, 2x plus y minus 3 equal to 0। ପିଲେ ଦେଖ, ଏଠାରେ a1 equal to କେତେ ପିଲେ ନା 2। ପିଲେ, b1 equal to minus 1, c1 equal to 3। ପିଲେ, a2 equal to କେତେ? 2, b2 equal to 1, c2 equal to minus 3। ଆଚ୍ଛା, ତ ପିଲେ ଆମର ଫର୍ମୁଲାକୁ ପଳେଇ ଆସ, a1 by a2 ପକେଇ ଦିଅ, କେତେ ରେଜଲ୍ଟ ଆସୁଛି? 2 by 2। ପିଲେ କଟିଗଲେ ଆସିଗଲା 1। B1 by b2 minus 1 by 1, କଟିଗଲେ ଆସିଗଲା minus 1। ପିଲେ, c1 by c2 3 by minus 3, କଟିଗଲେ ଆସିଗଲା minus 1। ତା ମାନେ ପିଲେ କ'ଣ ହେଲା? ଆମେ ୟାକୁ ଲେଖିବା 1 minus 1 minus 1। ତା ମାନେ a1 by a2 is not equal to b1 by b2। ତ କ'ଣ ହବ ପିଲେ? A1 by a2 is not equal to b1 by b2। ତାହେଲେ କୋଉଟା ହେଲା ଫର୍ମୁଲା? ଅନନ୍ୟ ସମାଧାନ ସମ୍ଭବ, ଅନନ୍ୟ ସମାଧାନ। ତାପରେ ଏଟା ପିଲେ ଦେଖ, 2x minus y plus 3 equal to 0 minus 6x plus 3y plus 5 equal to 0। ପିଲେ ଦେଖ, ଏଠାରେ a1 equal to 2, b1 equal to minus 1, c1 equal to 3। ହେଲେ a2 ହେଲା ଆମର କେତେ ନା minus 6, b2 ହେଲା 3, c2 ହେଲା 5। ବୁଝି ହଉଛି ପିଲେ? ତାମାନେ ପକାଅ ଭ୍ୟାଲୁ, a1 by a2 କେତେ ହଉଛି? 2 by minus 6, 2 ରେ କାଟିଲେ 1, 2 ରେ କାଟିଲେ 3, ତାମାନେ minus 1 by 3। B1 by b2 କେତେ ହଉଛି? Minus 1 by 3। ହେଲେ c1 by c2 କେତେ ହଉଛି? 3 by 5। ତାମାନେ କେହି ଏଇଟା ସମାନ ହେଉଛନ୍ତି, ଏଇଟା ଅସମାନ ହେଉଛି। ତ a1 by a2 equal to b1 by b2 is not equal to c1 by c2। ଏଟା କ'ଣ ହେଉଛି ନା a1 by a2 is equal to b1 by b2 is not equal to c1 by c2। ହେଲେ ଏଇଟା ତାହେଲେ କୋଉ ସମାଧାନ ହେଲା? ସମାଧାନ ସମ୍ଭବ ନୁହେଁ, ସମାଧାନ ସମ୍ଭବ ନୁହେଁ। ବାସ୍ ପିଲା, ଆମମାନଙ୍କର ସରିଗଲା। 3 ନମ୍ବର, ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ପିଲେ ଦେଖ, x minus y equal to 0, that implies x equal to ପିଲେ କେତେ ନା y। ଆଚ୍ଛା ପିଲେ, x equal to y, ତ ଏଠି ଆମର ଗୋଟେ ସାରଣୀ ତିଆରି କରିବା। ପିଲେ, x ଆଉ y ର ଭ୍ୟାଲୁ ଆମେ ଏଠି ପୁଟ୍ କରିବାର ଅଛି। ଦେଖ, ମୁଁ ଏଠି ଲେଖିଲି x, ଏଠି ଲେଖିଲି y। ଆଚ୍ଛା ପିଲାମାନେ ଦେଖ, ଯଦି x equal to y, ତ y ର ଭ୍ୟାଲୁ ମୁଁ 1 ପକେଇଲେ x ର ମୂଲ୍ୟ କେତେ ହେବ ନା 1। ଯଦି ମୁଁ ଏଟାକୁ -1 ପକେଇଲି ତ ଏ ବି ମଧ୍ୟ -1। ଯଦି ମୁଁ ଏଟାକୁ 2 ପକେଇଲି ଏ ବି ମଧ୍ୟ 2। ତ ତାପରେ ନେକ୍ସଟ ଦେଖ ପିଲେ, x plus y equal to 0, that implies ମୁଁ ଲେଖିପାରିବି x equal to minus y। ଏ ସବୁ କ୍ଷେତ୍ରରେ ପିଲେ ମନେ ରଖ, x କୁ y ରୂପରେ ଆମେ ପ୍ରକାଶ କରୁଛେ, ବୁଝି ହଉଛି? ତ ୟାର ସାରଣୀ ଆମେ କେମିତି କରିବା ପିଲାମାନେ ଦେଖ, ଆରାମସେ ଏଗୁଡ଼ାକ ବୁଝି ହଉଥିବ। ଦେଖ, ଏଟାକୁ ମୁଁ x ଲେଖିଲି, ଏଟାକୁ y ଲେଖିଲି। ଆଚ୍ଛା, x y ରୂପରେ ପ୍ରକାଶ କଲେ କେତେ ହେବ ନା x y equal to କେତେ ହେବ? ଏଇଟାକୁ ଆମେ ଲେଖିବା, ମୁଁ ଏଟାକୁ ଏମିତି ଲେଖିଦେବା, ଆହୁରି ସୁବିଧା ହେବ। 1 1 minus 1 minus 1, ଆଉ ଗୋଟେ ହେଲା 2 2। ତ ସେଭଳି ପିଲେ ଏଇଟାକୁ ଦେଖ, x equal to minus y। ଆଚ୍ଛା ପିଲେ, ଯଦି ମୁଁ y ର ମୂଲ୍ୟକୁ କେତେ ପକେଇବି ନା 1 ପକେଇବି, y ର ମୂଲ୍ୟକୁ କେତେ ପକେଇବି? 1 ପକେଇବି। ପିଲେ, x ର ମୂଲ୍ୟ କେତେ ହେବ ନା ମାଇନସ୍ ଚିହ୍ନ ଅଛି, ତାହେଲେ ମାଇନସ୍ 1। ବୁଝିହେଲା? ପିଲେ, ଯଦି ମୁଁ y ର ମୂଲ୍ୟକୁ ମାଇନସ୍ 1 ପକେଇବି ତାହେଲେ କେତେ ହେବ? ପିଲେ, ମାଇନସ୍ 1 ପକେଇଲେ ଆମର କେତେ ହେବ ନା ମାଇନସ୍ ମାଇନସ୍ 1, ତାହେଲେ କେତେ ହେଲା ନା ପ୍ଲସ୍ 1। ବୁଝି ହଉଛି? That implies x equal to କେତେ ହେଲା ନା ପ୍ଲସ୍ 1। ବୁଝି ହଉଛି ପିଲେ? X equal to ପିଲେ କେତେ ହେଲା ନା minus into minus equal to plus 1। ତାହେଲେ ଯଦି ମୁଁ ଏଟାକୁ y ର ମୂଲ୍ୟକୁ ମାଇନସ୍ 1 ପକାଉଛି ତାହେଲେ x ର ମୂଲ୍ୟ ବାହାରିଲା ପ୍ଲସ୍ 1। ଆଚ୍ଛା ପିଲେ, ଯଦି ମୁଁ x ର ମୂଲ୍ୟକୁ, ସରି, ମୁଁ ଯଦି y ର ମୂଲ୍ୟକୁ 2 ପକାଉଛି ତାହେଲେ କେତେ ହେବ ନା y ର ମୂଲ୍ୟକୁ ଆମେ 2 ପକେଇବା, ତାହେଲେ x ର ମୂଲ୍ୟ କେତେ ହେବ? X equal to minus ଚିହ୍ନ ଅଛି, 2 ହେଲେ ମାଇନସ୍ 2। ବୁଝି ହଉଛି ଆରାମସେ? ତାପରେ ଦେଖ ପିଲେ, ନେକ୍ସଟଟାକୁ x minus 2 equal to 0, that implies ଆମେ ଲେଖିପାରିବା x equal to 2y। ବୁଝି ହଉଛି ପିଲେ? ତ ଏଠି ଦେଖ, ୟାର ଗୋଟେ ସାରଣୀ ସେଭଳି ଆମେ ତିଆରି କରିବା, x ଆଉ y। ଆଚ୍ଛା, ଏଠି ଦେଖ ପିଲେ, x equal to 2y। ପିଲେ, ଯଦି ମୁଁ y ର ମୂଲ୍ୟକୁ 1 ପକେଇଲି ତାହେଲେ x କେତେ ହବ ନା 2 into 1 equal to କେତେ ପିଲେ ନା 2। X equal to 2 ହେଲା। ଆଚ୍ଛା, ଯଦି ମୁଁ y ର ମୂଲ୍ୟକୁ 1 ପକେଇଲି, ଯଦି y ର ମୂଲ୍ୟକୁ ମୁଁ ମାଇନସ୍ 1 ପକେଇବି ପିଲେ କେତେ ହବ? ମାଇନସ୍ 1 ପକେଇଲେ 2 into minus 1, 2 into minus 1 କେତେ ହବ ନା ମାଇନସ୍ 2। ତ।
-2। ଆଚ୍ଛା ପିଲେ, ଯଦି ମୁଁ x y ର ମୂଲ୍ୟକୁ କେତେ 1 ଗଲା -1, ଆମେ 2 ପକେଇବା। ଧର y ର ମୂଲ୍ୟକୁ ମୁଁ କେତେ ପକେଇବି ପିଲେ? 2 ପକେଇଲି, ତାହେଲେ x ର ମୂଲ୍ୟ କେତେ ହେବ? 2 into 2 equal to କେତେ ପିଲେ? 2 into 2 2i ନା, ତ 2 into 2 equal to 4। ବୁଝି ହଉଛି? ତାପରେ ଦେଖ ପିଲେ, x plus 2y minus 4 equal to 0, that implies ପିଲେ ଆମେ x କୁ y ରୂପରେ ପ୍ରକାଶ କରୁଛେ, ମାନେ x ର ମୂଲ୍ୟ ଆମକୁ କାଢିବାର ଅଛି। ତ x କୁ ମୁଁ ଲେଖିଲି ଇକ୍ୱାଲ ଟୁ ମାଇନସ୍ 2i ଏପଟକୁ ଆସି ପ୍ଲସ୍ 2i ଏପଟକୁ ଆସିଗଲେ ହେଇଯିବ ମାଇନସ୍ 2i, minus 4 ଏପଟକୁ ଆସିଗଲେ ପିଲେ କେତେ ହେବ ନା ପ୍ଲସ୍ 4। X equal to minus 2y plus 4 ବା ଆମେ ଲେଖିପାରିବା 4 ମାଇନସ୍ 2i, ଏକା କଥା, 4 ମାଇନସ୍ 2i ଆମେ ଲେଖିପାରିବା। ତ ଏଠି ଦେଖ ପିଲେ କିଭଳି ଆମେ ସାରଣୀଟାକୁ ପ୍ରସ୍ତୁତ କରୁଛେ। ବାସ୍ x y। ପିଲେ ଦେଖ, ଆମେ କାଢ଼ିବାର ଅଛି x equal to minus 2 plus x equal to, that implies x equal to କେତେ ନା 4 minus 2i ହେଲା। ତ ଆମକୁ ଏଗୁଡ଼ା କାଢ଼ିବାର ଅଛି। ତ ପିଲେ ଦେଖ, ଯଦି y ର ମୂଲ୍ୟକୁ ମୁଁ 1 ପକେଇଲି ତାହେଲେ x କେତେ ହେବ? 4 minus 2 into 1 କେତେ ହେଉଛି ପିଲେ? 4 minus 2 into y ଜାଗାରେ 1, ତାହେଲେ 4 minus 2 equal to 2। ପିଲେ ଯଦି ମୁଁ y ର ଜାଗାରେ ମାଇନସ୍ 1 ପକେଇଲି ତାହେଲେ କେତେ ହେବ ନା 4 minus 2 into minus 1। ଏଠି ମାଇନସ୍ 1 ପକେଇଲି ତ 4 minus 2 into minus 1 କେତେ ହେବ ନା 4 minus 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 ପିଲେ କ'ଣ ନା plus 2 into 1 equal to 2, 6। ତାହେଲେ ମାଇନସ୍ 1 ପକେଇଲେ 6 ହେଉଛି। ଆଚ୍ଛା ପିଲେ, ଯଦି ମୁଁ y ର ମୂଲ୍ୟକୁ 2 ପକାଉଛି କେତେ ହେଉଛି? 4 minus 2 ତାମାନେ 4 minus 2 into 2, 4 minus 4 equal to 0। ତାହେଲେ 2 ପକେଇଲେ ପିଲେ ଆମର କେତେ ହେଉଛି ନା 0। ତ ପିଲେ ସରିଗଲା କମ୍ପ୍ଲିଟ୍। ଏବେ v କୁ ଆସ। X minus 2y minus 4 equal to 0, that implies ପିଲେ ଖାଲି x equal to କେତେ ନା minus 2y ଟା ଏପଟକୁ ଆସିଗଲେ ହେଇଯିବ plus 2y, minus 4 ଟା ଏପଟକୁ ଆସିଗଲେ plus 4, ତାହେଲେ 2y plus 4। ଦେଖ ପିଲେ, ୟାର ସାରଣୀ ଆମେ ପ୍ରସ୍ତୁତ କରିବା। ଦେଖ କେମିତି ହେଉଛି x y। ଆଚ୍ଛା ପିଲେ ଦେଖ, ଯଦି ମୁଁ y ର ମୂଲ୍ୟକୁ 1 ପକେଇଲି ତାହେଲେ x କେତେ ହେବ ନା 2 into 1 plus 4, ତାହେଲେ 2 plus 4 equal to 6। ଯଦି ମୁଁ y ର ମୂଲ୍ୟକୁ ମାଇନସ୍ 1 ପକେଇଲି ତାହେଲେ କେତେ ହେବ ନା 2 into minus 1 plus 4 equal to 2 into 1 minus 1 plus minus minus 2 plus 4। ପିଲେ କେତେ ହେବ ନା ଖାଲି 2, ତ 2। ଆଚ୍ଛା ପିଲେ, ଯଦି ଏଠି ମୁଁ 2 ପକେଇଲି କେତେ ହେବ? ଖାଲି 2 ପକେଇଲେ 2 into 2 plus 4 equal 2 into ହେଲା 4 plus 4 equal to ପିଲେ କେତେ ନା 8। ତାହେଲେ 2 ପକେଇଲେ ମୁଁ ପାଇଲି 8। ଲାଷ୍ଟ ଏଟା ରହିଲା ପିଲେ vi, 2x minus y plus 4 equal to 0। ଆଚ୍ଛା, that implies ପିଲେ ଖାଲି 2x equal to କେତେ ହେଉଛି ନା ମାଇନସ୍ y ଟା ଏପଟକୁ ଆସିଗଲେ କେତେ ହେବ ନା ପ୍ଲସ୍ y, plus 4 ଟା ଏପଟକୁ ଆସିଗଲେ ହେଇଯିବ ମାଇନସ୍ 4। ଆଚ୍ଛା ପିଲେ, ଖାଲି x equal to କେତେ ହେବ? That implies x equal to y minus 4 by 2। ଆଚ୍ଛା ପିଲେ, ୟାର ସେମିତି ଆମେ ଟେବୁଲଟି କମ୍ପ୍ଲିଟ୍ କରିଦେବା। ଦେଖ ସାରଣୀଟା କେମିତି କରାଯାଉଛି। X y ର ଭ୍ୟାଲୁକୁ ମୁଁ କାଢ଼ିବି, x କରିଦିଅ, y କରିଦିଅ, ବୁଝି ହେଉଛି? ତ x y କରିଦେଲା ପରେ ପିଲେ କ'ଣ ହେଲା? Y ର ମୂଲ୍ୟକୁ ମୁଁ ଯଦି କେତେ ପକେଇବି ପିଲେ, ଏଠି ଆମେ ପକେଇବା 1 ପକେଇ, ଆମେ ଏମିତି ଗୋଟେ ସଂଖ୍ୟା ଆଣୁଥିବା ଯାହା ଛିଡ଼ି ଯାଉଥିବ କିନ୍ତୁ ଦଶମିକ ଟାଇପର ସଂଖ୍ୟା ଆସୁନଥିବା ଦରକାର। ସପୋଜ 3/2, ଆକୁ ଆମେ ଡିଭିଜନ କଲେ କେତେ ହେଉଛି? 1.5। ତ ଏଇଭଳି ହଉନଥିବ, ଆମେ ଗୋଟେ ଛିଣ୍ଡତି ସଂଖ୍ୟା ଟାଇପର ଆଣୁଥିବା, ସେ ମାଇନସ୍ ହଉ ବା ପ୍ଲସ୍ ହଉ। ତ ପିଲେ ଦେଖ, ଏଠି ଆମେ ଯଦି y ର ଭ୍ୟାଲୁକୁ ମୁଁ ପକେଇଲି ମାଇନସ୍ 2 ପକେଇଲି ପିଲେ, ମାଇନସ୍ 2 ପକେଇଲେ କେତେ ହେଉଛି? Y ର ମୂଲ୍ୟ ଜାଗାରେ ମୁଁ ପକେଇଲି ମାଇନସ୍ 2 ହେଲେ ମାଇନସ୍ 2 ମାଇନସ୍ 4 ବାଇ 2, ମାଇନସ୍ 6/2 କଟିଗଲେ ମାଇନସ୍ 3, ତାହେଲେ ମାଇନସ୍ 2ର ମାଇନସ୍ 3। ପିଲେ, ଯଦି ମୁଁ y ର ମୂଲ୍ୟ 4 ପକେଇଲି, ତାହେଲେ x ର ମୂଲ୍ୟ କେତେ ଆସିବ ନା 4 minus 4 by 2, 0 by 2। ପିଲେ, 0 by something equal to 0, ତାହେଲେ 4 ପକେଇଲେ 0। ଆଚ୍ଛା, ଯଦି ପିଲେ ଆମେ ଏଠି ଖାଲି 2 ପକେଇବା, ପଜିଟିଭ 2 ମାନେ ପ୍ଲସ୍ 2, ତାହେଲେ କେତେ ହବ ନା 2 minus 4 equal to minus 2 by 2, କଟିଗଲେ ପିଲେ କେତେ ହେଲା ନା ମାଇନସ୍ 1। ପିଲେ, ମାଇନସ୍ 1 ହେଉଛି ଏଠି ବାହାରିଲେ କେତେ ନା ମାଇନସ୍ 1। ଆଚ୍ଛା, ଖାଲି 2 ପକେଇଲେ ତାହେଲେ ରେଜଲ୍ଟ ହେଲା ମାଇନସ୍ 1। ପିଲେ, ଆମେ ଏବେ ସମ୍ପୂର୍ଣ୍ଣ 3 ନମ୍ବର କମ୍ପ୍ଲିଟ୍ କରିଦେଲେ।